ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦିଅ। ଆଜି ହେଉଛି ପବିତ୍ର
ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆପଣମାନଙ୍କୁ। ଆଜି ତ ଆମର ଛୁଟି ଅଛି। ଆପଣ
ତମର କଣ ଛୁଟି? ମୋର ଛୁଟି ନା ଆଉ। ତମର ତ ସଦାବେଳେ ପଢା। ଓ, ଆସୁର ବି ଛୁଟି, ତୋର ଛୁଟି ନାହିଁ?
ମୋ ଛୁଟି ନା, ରୋଷେଇ ଛୁଟି।
ହଁ, ଆଜି ରୋଷେଇ ଛୁଟି ଅଛି।
ଆପଣମାନେ ତ ଜାଣିପାରିଥିବେ, ଆମ ଗେଟଅପ୍ ମାନେ ଜାଣିଥିବେ ଆମେ କୁଆଡ଼େ ବାହାରିଲୁ ଗୋଟେ।
ନହେଲେ ନାଇଁ ଦରକାରିଆ ଡ୍ରେସ୍ ପିନ୍ଧିକି ବୁଲିବା କାମ କରିପାରିବେ ନାଇଁ କି? ଆସୁ, କୁଆଡ଼େ ଆଜି ଯିବା ତମେ ଜାଣିଛ କି? କୁଆଡ଼େ? ଓ, କଣ ଭଲରେ କହୁନ। ମାନସ ଅଜା ଘରକୁ ସେ ଆସୁ ଯିବ। ମାନସ ଅଜା ମାନେ ରେଣୁ ମାମାର କଣ ହବ ସେ?
ମୋ ମାମୁଁ ଘର, ମାନେ ଆସୁ ମାମୁଁ ଘର, ମୋ ମାମୁଁ ଘରକୁ ଯାଉଛି। ଆପଣମାନେ ବି ଚାଲନ୍ତୁ ମୋ ସାଙ୍ଗରେ, ମୋ ମାମୁଁ ଘର ଟିକେ ଦେଖନ୍ତୁ, ମୋ ଆଈ ଅଜାକୁ ଦେଖିବେ।
ମାମୁଁ ତ ବହୁତ ଥର ଡାକିଲେଣି, ଆମେ କେତେବେଳେ ଯାଇପାରୁନୁ ତାଙ୍କ ଘରକୁ, ସେଇଟା କଣ କରିଛନ୍ତି।
ଟିକେ ସମୟ ହଉନି ଯିବା ପାଇଁ, ସବୁଆଡ଼େ ବୁଲୁଛୁ ଆଉ ସେ ଟିକେ ମାନ କରୁଛନ୍ତି ଯିବା ପାଇଁ। ଯେହେତୁ ଆଜି ଛୁଟି ଅଛି, ଟିକେ ବାହାରୁଛୁ ବି। ରଥଯାତ୍ରାରେ ଆଜି ଆମେ ମାଉସୀରେ ଯାଉ, ମାମୁଁ ଘର ପଳେଇଛୁ।
ମାମୁଁ ଘରୁ ଯାଇକି ଆସିଲେ ପୁଣି ରଥଯାତ୍ରା ଦେଖା ହବ କି ନାଇଁ?
ହଁ, ଦେଖା ହବ।
ରଥଯାତ୍ରା ଭିଡ଼ିଓ ବି ଛାଡ଼ିବ ତ କରିକି? ତମେ ରଥ ଟାଣିବ ମତେ ଆପି।
ଲୁଗାପଟା।
ଯେହେତୁ ଆମେ ମାମୁଁ ଘରକୁ ଯାଉଛୁ, ଆସିଲା ବେଳକୁ କେତେବେଳେ ହବ, ବର୍ଷା ଦିନ, କେତେବେଳେ ବର୍ଷା ହେଇନେ ଗରମ ହେଉଛି, ହଠାତ୍ କିନା ବାହାରି ଆସିବ। ତେଣୁ ତାର ସଫା କରିଥିଲା ଯୋଉ ତ ଦାଣ୍ଡରୁ ତୋଳିକି ଧରିକି ପଳେଇ ଆସିଲାଣି।
ଅଧା ଶୁଖିନି, ଶୁଖେଇ ଦେଇକି ପଳେଇବା ଘରେ ଆଉ।
ଘରେ ଶୁଖେଇ ଦିଅ। ସେ ଯାହା ବି ହଉ, ଆମର ସଫା ସବୁଦିନ ବନ୍ଦ ହବନି କୋଉଦିନ, ନାଇଁ?
ଏଇଟା ମୋର ଛୁଟି ନାହିଁ।
ଏଇଟା ଛୁଟି ନାହିଁ। ରୋଷେଇ ପଛେ ନହେଲେ କୋଉଠି ଭୋଜି ଖାଇଯିବ, କାହା ଘରେ ଖାଇଯିବ, କିନ୍ତୁ ସଫା ସବୁଦିନ ହବ।
ମାମୁଁ ଘରେ ଖାଇବାଟା ଯୋଉ ଶାନ୍ତି।
ଗଲେ ଦେଖିବା ଆଉ, ନାଇଁ କି? ଆଚ୍ଛା, ବହିପତ୍ର ଇଆଡ଼େ ସିଆଡ଼େ କଣ ପକେଇଛ? ବହିପତ୍ର ଆସିଲା ଟିକେ ଥୋଇଦିଅ। ଏକ୍ଜାମ୍ ଦଉଥିଲ ତାହେଲେ ସବୁ କରିପାରିଲନି ନା କରିପାରିଲ ନା? ମିଛ କଥା କହୁଛ। ଆରେ ଆସ, ଆଜି କରିପାରିଲ ସବୁ exam?
କାଲି ମୋ ମାମୁଁ ଫୋନ କରି କହିଛି, ଝିଅ ତୁ କଣ ଖାଇବୁ, କଣ କରିବୁ? ବୋଲୁ ଯାହା କରୁଛୁ ମୁଁ ସେୟା କରିବି।
ରେଡି ଆଉ।
ବର୍ତ୍ତମାନ ଆସି ମାମୁଁ ଘରେ ପହଞ୍ଚିଗଲୁ।
ବାପା ବସୁଲ।
ଯୁଆଡ଼େ ତ ଗଲେ ଖାଲି ବାପ ପୁଅ ଶୋଇଲେ, ଯୋଉଠି ଗଲେ ଖାଲି ଶୋଇବେ। ଆଉ ଝିଅ କାହିଁ, ପୁଅ କାହିଁ, ସବୁ କୁଆଡ଼େ ଗଲେ? ରୋଷେଇ ସାରିଦେଲଣି?
ରୋଷେଇ ସରିଲା, ଖାଲି ରାଇତା ଟିକେ କରି କାଟିକି କରିଗଲି।
I I.
ଆଇ ବାରିଆଡ଼େ ଯାଇଛନ୍ତି।
ନା, କଣ ରାଇତା କରିବ? କଣ ଚିକେନ ତ ବାସ୍ନା ହଉଛି, ଆଉ କଣ କିଲୋ ରାଇତା?
ଚିକେନ ମାମୁଁ ଡେରି ଆଣିଲେ, ହେଇଟା ଡେରି ହେଲା।
ଯେ ଆଉ ରାଇତା କଣ କରୁଛ?
ତମେ ଶାଗ ଟିକେ କରି କାଟି ଦେଇଥିଲ, କରିବା।
ହୁଁ, କାଟିଦେବ, ଫ୍ରିଜରେ ରଖିଦିଅ। ମୋ ଚିକେନ କରିଛନ୍ତି, ଭଜା କରୁଛନ୍ତି। ମୁଁ ଆସିବି ବୋଲି ଜାଣି ଶାଗ ଖର୍ଚ୍ଚ।
ହଁ, ମୁଁ ଜାଣିକି ତ କରିଛି।
ଆଉ ଚିକେନ ତ କରୁଛ।
ଏ ତଳେ ତଳେ।
ସାଧା ଦିନ, ଯୋଉ ଆଇଁଷ ଦିନ ପୁଣି ଶାଗ କରୁଛନ୍ତି।
ମୁଁ ଜାଣିଛି ମୋ ଦେହ ଟିକେ ଭଲ ବୋଲି ଆଉ।
ଯୋଉ ରୋଷେଇ ଘରଟା କଣ ଭଲ ହେଇଛି ହେଲା ହେଇ ତା ଅପେକ୍ଷା।
ହଁ, ଏଇଟା ସିଡ଼ି ତଳ ବୋଲି ଭାଇନା ରାନ୍ଧିଲେ ବୋଲି ଭଲ ଲାଗିଲା।
ନା, ଭଲ ହେଇଛି। ଏଇଠି କଣ କେମିତି ପବନଟା ବି ଆସିବ।
ଲାଇନ୍ ନଥିଲେ ବି ଚଳିବ।
ହୁଁ, ହଁ, ଲାଇନ୍ ନଥିଲେ ବି ଚଳିବ। ନା, ଭଲ ହେଇଛି। ମୋର ଯୋଉ ଅଣଣିଆ କିଣି ହଉଥିଲା। ଆଲୋ ମାଇଁ, ତମେ ଏଇ ତା ଭିତରେ ଗୋଟେ ଭଲ ଜିନିଷ ଥୋଇଛ ତ, ମୋ ଭିଡ଼ିଓ ସବୁ ଦେଖିଦେବେ। ତମେ ଆଉ ଏରା କରନି ମାଇଁ, ଶୁଣ, ମୁଁ ବୋଲୁଆନି। ହଁ, ଏରା ଥୋଇଦିଅ, ଫ୍ରିଜରେ ଥୋଇଦିଅ, କାଲି କରିବ। ଚିକେନ କରୁଛ, ଶାଗ କରୁଛ, ଭଜା କରୁଛ, ପୁଣି ଆହୁରି ଏରା କରିବ। ଗରମ ଯେମିତି ହଉଛି।
ଆମ୍ବ ଫାମ୍ବ ଅଛି, ଖାଇଦେବା ଆଉ।
ହଁ, ଏରା କରନି ତମର, ଥୋଇଦିଅ ଆମର। ମୁଁ ଇଆଡ଼େ I I ହଉଛି ଦାଣ୍ଡରେ ବାହାରି, ସେ କୁଆଡ଼େ କଣ କହୁଛି ଦେଖିଆ। ତୋର ତ ହେଇ କାମ ଆଉ। ଏଇଟା ନେଇକି ଯିବୁ ଏଇନୁ?
ନାଇଁ, ମୁଁ କାଲି ପଛକୁ ନେଇଯିବି। ରାଇଟା ଟିକେ ସାରି ଦେଇଛି ନା, ପଛକୁ ନେବି।
ଦେଖନ୍ତୁ, ଏପଟ ଗୋଟେ ହଉଛି ମାମୁଁ ଘର, ଏପଟେ ଏପଟେ ଆହୁରି। ଏଇଟା କଣ କିଲୋ ଭାଇ କହୁଛ, ତମର କୋଉ ଘର? ଗ୍ୟାରେଜ? ଏଇଟା ଟିଉସନ ରୁମ୍। ଆଉ ହଉ, ଏଇଠି ବାଇଗଣ ଲଗେଇଛ? ହଁ, ଏଠି କାଇଁ ଲେମ୍ବୁ କାଇଁ?
ଲେମ୍ବୁ ଗଛଟାରେ ଲେମ୍ବୁ କାଇଁ ଆସୁନି ଯେ।
ହଁ।
ନାଇଁ, କହୁଛି ମାଛ ମାଛ ହାଣିଦେଲେ ଏଇଟା ବାହାର ବାହାର ହେଲେ ଭଲ ହବ, ରହିଲେ ଗଛରେ କିଛି ବାଗ ହବନି ନା।
ହଁ, ମୋ ଝିଅ ବାହାର ବେଳକୁ ଆଣିବ, ଏଇନୁ କିଆଣି?
ହଁ, ଥାଉ।
ଏଇନୁ କଣ ଝିଅ ବାହାରିଲାଣି?
ଏଇ ଦେଖୁନୁ, ଗୋଟେ ଲେମ୍ବୁ ଆଇଥିଲା, ଆଉ ଗୋଟେ ଲେମ୍ବୁ ଆଇଛି, ଦେଖିଲୁ।
ଟିକେ ଛାଇ ହଉ, ଆଉ ଟିକେ ଛାଇ ହଉ, ଯିବା।
ହଁ, ଆଉ ଟିକେ ଥାଉ।
ଚାଲ ଆସ। ହେଇଟି ଆଇଲା। ଆରେ, ରଥ ଟାଣିକି ଆଇଛୁ? ମୋ ମାମୁଁ ଯାଇଥିଲା ଆଣିବାକୁ। ରଥ ଟାଣିଲୁ? କେତେ ବାଟ?
ଆରେ ବା, ଏଇଟା କଣ ଖାଇବ? ମୁଁ ପୋଖରୀକି ନେବି।
ପୁରୀ ଯାଇଥିଲୁ?
ଏତିକି ପୋଖରୀ।
ପୁରୀ ଆଉ କୋଉଠି? ଆଉ ପୁରୀ ଯାଇନଥିଲ ରଥ ଟାଣି ପୁଅ? ଆଉ ତୁ ଏଇଠିକି ଟାଣିଛୁ ରଥ ଯାଇଥିଲୁ, ମୁଁ ଭାବୁଛି ପୁରୀ ବୋଲି। ଆସୁ ନେଇକି ଯାଇଥାନ୍ତୁ।
ସେ ଭାବିଲା ପୁରୀ ଯାଇଛି ବୋଲିକି ଶୁଣୁ।
ଶୁକୁଟା ଖାଲି ଛେରି ହବ। ଏଟା ଆଉ ଫୋନ ଲଗାଉଛ? ଏଇ ଚିତ୍ରଟା କିଏ କରିଛି କିଲୋ? ଏ ମାଇଁ, ଏଇ ଚିତ୍ରଟା କିଏ କରିଛି?
ଏଇ ଯେ ଆକୁ ଯେ ସବୁ।
ସତରେ? ତୋ ଭିଡ଼ିଓ କାଲି ଛାଡ଼ିବି, ଦେଖିବୁ ହେଲା ତୋର।
କାଲି ମୋବାଇଲରେ ଦେଖିବ।
କଣ ଛାଡ଼ିବୁ?
ଭିଡିଓ। ମୋ ଆଈ ହାତ ଦେଇକି ଠିଆ ହେଇଛନ୍ତି।
ହଉ, ମୋ ଆଇକି ଦେଖିବ, ମାନେ ମୋ ଆଈ। ମୋ ପୁଅର କଣ ହବ? ଅଣ ଆଈ। ମୁଁ ମାନେ ମୋ ପୁଅର ଅଣ ଆଈ ଅଛି।
ମୋ ଭାଇ ଛାଡ଼ ନା, ଆଈ ହେଇତେ ଥାଉ। ସୋନୁ, ସୋନୁ ପୁଅ ଝିଅ ହେଲେ ଦେଖେ।
ବା କଣ ହବ ତ କହିଲୁ?
କଣ ହବ? ପଣ ଅଜା, ପଣ ଅଜା ମାନେ ମୋ ଆଈର ବାପା ବି ବଞ୍ଚିଛି। ଦେଖ, ମାମୁଁ ରୋଷେଇ କରୁଛି। ମାମୁଁ, ଚିକେନ କରିସାରିଲୁଣି?
ଶାଗ ଟିକେ ଖାଇଦେବୁ ଶାଗ।
ହଁ, ସେ ଜୁଆଇଁ ଟିକେ ଖାଇ ଚୁଛା।
ମୋର ଉଠେଇଦେଲୁ।
ସୋନୁ ଉଠେଇବିନି? ଆ ସୋନୁ ଆଇଲୁ।
ଆଲୋ ସୋନୁ, ତୁ ଉଠୁ।
ସୋନୁ, କଣ ଆମ୍ବିଳା ମନ କରୁଛୁ ରଥରାଣୀ ଯାଇକି?
ହଁ, ସୁନୁ ରେ।
ଏ ସୋନୁ।
ନାଲି ପଡିଯାଇଛି ମୁଁ।
ଯା ଆସୁର ଝାଡ଼ା ହଉଛି, କଣ ଗୋଟେ ଔଷଧ ଆଣିକି ଭଲ ହେଇଯିବ ଏମିତି 2 ମିନିଟ୍ରେ। ମୁଁ ଦେବି ଆଇ କର। ମାମୁଁ, ତୋ ଚିକେନଟା କିନ୍ତୁ ଭଲ କଲର ହେଇଛି ହେଲା। ପିଲାମାନେ, ମୋ ମାମୁଁକୁ ମୁଁ ତୁ ତା କରୁଛି ପିଲାଦିନୁ, ଆପଣମାନେ କେହି ଖରାପ ହେବେନି।
ସୋନୁ ଦବନି।
ପିଲାଦିନୁ ମୋ ମାମୁଁର ଅଭ୍ୟାସ, ମୁଁ ତୁ ତା ହେଇଯାଇଛି, ଆଉ ଆସିଲା ହଉନି ନା। ମୁନା, କଣ କହୁଛୁ?
ସେ ତ ପିଲାଦିନୁ ତୁ ତା କରୁଛି ତ।
ନା, ସିଏ ଶାଗ ଖଡା ନା ସେ ନବନି।
ମୁଁ ତୁ ତା ଭାଷା ଟିକେ ଭଲ ପାଏ।
ନାଇଁ, କେହି ଫ୍ରେଣ୍ଡ ମାନେ କହିବେ କଥା, ମାମୁଁ କଣ ଏଇ ତୁ ତା କରୁଛି, ନହେଲେ ଝିଅ।
ଇଏ ଏଇ ଘର କାହିଁକି କରୁଛି ଆଉ?
ଏଁ?
ଏଇ
କଣ ବି କହିଲେ, ମାମୁଁ ତ ଛୋଟ ଥିଲା ନା, ମୁଁ ଏଇ ଟାଇମରେ ଛୋଟ ଘରେ ରହୁଥିଲି, ଆଉ ସେଇଟା ଅଭ୍ୟାସ ହେଇଛି।
ଖାଇସାରିଲେ କରିବ।
ଶାଗ ଖଟା ଧରିକି ମାଇଁ ଠିଆ ହେଇଛନ୍ତି ଦେଖନ୍ତୁ। ଦି ଜଣ ଯାକ ଠିଆ ହଉ ଟିକେ, ଠିଆ ହଉନ, ଫଟୋ ଉଠେଇ ଗୋଟେ।
ହଁ, ଫଟୋ ନା କଦଳୀ ଉଠେଇବ।
ଏଇ ରେଙ୍ଗୁଲା ସାଇକେଲରେ ପଶିଗଲା ଗୋଡ଼ ଯେ ପଳେଇଲା କୁଆଡ଼େ ଦେଖୁଛି ଯେ ମାସେ ଦେଢ଼ ମାସ ଆମର।
ଧର, ମୋ ମାଇଁ ରୋଷେଇ କରି କୁତରା କୁତରା ହେଇଛି।
କୋତରା ମାଇଁ କିଏ କହିବ ମ?
ଏ ତ ମାମୁଁ ଯୋଉ ସାଇକେଲରେ ପୁରେଇ ଦେଲେ ଗୋଡ଼ ତ ମନେ ଅଛି।
ମନେ ନାହିଁ ଯେ ଗୋଡ଼ଟା ଦେଖିଲେ ମନେ ପଡୁଛି।
ଇଏ କଥା ମୁଁ।
ନାଇଁ, ମୋ ମାମୁଁର ଚିକେନ କଲରଟା ଭଲ ହେଇଛି।
ବାପା ବେଲିକି ସେ ଆଉ ଘରେ ରହିଲା, କୁଆଡ଼େ କୁଆଡ଼େ ପଳେଇଲା, ଏଇଆଡ଼େ କୁଆଡ଼େ ପଳେଇଲା ଗଲା କେତେ ଦିନ ଯାଇ।
କଣ ଖାଇବ ଆଇ? ତୁ ଖାଇଛ ଭାତ?
ମୁଁ ଭାତ ଖାଇବି।
ଗରମ ହେଁ?
ନାଇଁ, ତତଲା ଭାତ, ଏଇ ପଖାଳ।
ମାମୁଁ, ତମେ ଖାଇନ?
ମୁଁ ଖାଇବି ସେଠି।
ଏଇ, ତୁ ଖାଇନୁ?
ଚିକେନ ତ ଖାଉନୁ, ଖାଇବି ଆଉ। ଖାଇବି।
ଚିକେନ ଖାଉନୁ କଣ ପାଇଁ?
ଖାଲି ଝୋଳ ପାଣି ଟିକେ।
ଖାଲି ମସଲା ଟିକେ।
ଖାଲି ମସଲା ଟିକେ।
କଣ ପାଇଁ?
ମୁଁ ତ ଖାଉନି କେନ, ମତେ ଭଲ ଲାଗୁନି।
ସେ ଭୁବନା ମୁଁ ତାକୁ ଅଧିକାଂଶ ଟାଇମ୍ ଟିକେ ଟିକେ ମଟନ
250 କାଇଁ?
ଯେତେ।
ଇଏ ତ ଆଣିବନି ଲୋକ ଛାଡ଼ି।
ଆଲୋ, ଏତେ ମଟନ ଏତେ ଟଙ୍କା କିଏ ଆଣିକି କିଲୋ? ହଁ, 700 750 ହେଇଛି ବର୍ତ୍ତମାନ। ଏ ଚଣ୍ଡୀ, କଣ ବୁତୁରି ମୁଣ୍ଡ କରିଛୁ ଏମିତି? ଆଇ, ତୋତେ କେତେ ବର୍ଷ ହେଲାଣି?
ମତେ 60 ହେଲାଣି।
ଆରେ ମାମୁଁ,
ମୁଁ କହନ୍ତିନି 60, ମତେ 61 62 ନା ନା, ମୋ ଦଦା କହିଛି 61। ମୋ ଦଦା ମତେ ଏଇନା କହିଲା, କହିଲା ତତେ 61 ହେଇଛି, ଆଉ ତତେ କଣ 61 ହେଇଛି? ତୁ କଣ ତତେ 60 ହେଇଥିବ କି 60 ନ ହେଇଥିବ ଏମିତି କହିଲା। ମୋ ତ ଦଦା ଅଛି।
ମାନେ ଆଇର ଚାକିରି ସରିଲା, 60 ବର୍ଷ ହେଇଗଲାଣି ଆଉ।
ଆଉ ଏଥରକ ମରିବା ଆଉ।
ମରିବ କଣ, ତୁ ରିଟାୟାର୍ଡ ହବୁ, ପେନସନ ପାଇବୁ ଏଥର।
କାଇଁ, ମୁଁ କହୁଛି ପାଉଛି।
ପେନସନ ପାଇଲେ ଆଉ।
ଆଉ ଆଇକି 60 ବର୍ଷ ହେଲାଣି, ଆଉ ରିଟାୟାର୍ଡ ହବ, ପେନସନ ପାଇବ ଆଉ କଣ?
ମତେ ଆମେ ଆଜି ଯାଇକି ଆଣିଥିଲୁ ଆଇଲ ମୋର, କାଲି ଯାଇକି ଆଣିଲୁ ସାର୍ଟିଫିକେଟ, ସିଏ କହିଲା 62 ଏଇ 80,000 ଯେ ମତେ ମୋ ଦଦା।
ଆଁ? ମାଇଁ ତମ ଶାଗଟା ଦେଇଛନ୍ତି, ତମେ ଭାରି ଆଗରେ ଖାଇଦଉଛ।
ଟେଷ୍ଟ, ଗରମ ଗରମ ଖାଇଲେ ଟେଷ୍ଟ ଆଣିକି ମନା ଦେଇଛନ୍ତି।
ସେ ଆହୁରି ପୁଣି ଦେଖ, ଇଏ ହଉଛନ୍ତି ମାମୁଁ ଭଣଜା। ଏ ମାମୁଁ ଭଣଜା, ଠିଆ ହବ, ଠିଆ ହବ। ବଡ଼ ମାମୁଁଟେ, ସୋନୁ ମାମୁଁ ଦି ଜଣ। ଏ କଣ ଦି ଜଣ ସାଙ୍ଗ ହେଇକି ଠିଆ ହେଲ, ଠିଆ ହବ। ମାମୁଁ ଭଣଜା ଟିକେ ଭଲ ଠିଆ ଫଟୋ ଉଠେଇବି। ଆଉ ଦି ଜଣ କଣ ମାମୁଁ ଭଣଜା ଛଡ଼ା ଛଡ଼ି ଠିଆ ହଉଛ?
ଏଇନା ନୂଆ ନୂଆ ଆଇଛନ୍ତି ତ, ଟିକେ ମିଶା ମିଶି ହେଲେ ତାପରେ ଆଉ।
ଶାଗ ଖଟା ଖାଇଦେଲି। ତମେ ଆଉ କଣ କରୁଛ? ନାଇଁ, ଦେଖ, ଧନ ପତ୍ର ମୁଁ ତ ଧନ ପତ୍ର ନାଇଁ ଜାଣିବ। ସୋନୁ, ସୋନୁ ଟିକେ ହାତ ଆଣୁଛୁ।
ସୋନୁ ତା ବୋଉ ଦବ।
ବାହାରେ ଯାଇଥାନ୍ତୁ, ଭାଲୁଟା ହେଇଥାନ୍ତା।
ସୋନୁ ତା ବୋଉ ଦବ।
ଆସୁ, ନାଚିବା ଆମେ।
ତାକୁ ନାଚିବାକୁ ମନା କରୁ, ତାକୁ ଆଜି ଡାକୁଛୁ।
ଆଉ ଅଲଗା ନାଚୁ, ନାନୀ ନାଚୁ। ସୋନୁ, ଆ। ସିଏ ତ ତରକାରୀ ଦିଏ ନା, ମୁଣ୍ଡ କଣ ହେଇଯିବ। ଦେଖ, ତାଙ୍କ ଲାଟିନ୍ ନାହିଁ। ସୋନୁ, ତମ ଲାଟିନ୍ ଅଛି?
କଣ ଏତେ ଗୁଡ଼ା ଦେଲେଣି କିରେ?
ପ୍ରବଳ। ମୁଁ ଆଇଛି ବୋଲି ମୋ ମାଇଁ ଏତେ ଭଲ ଅଛନ୍ତି।
ଏଇ ମାସୁ ବରାଟା କରି ଦେଲେ।
ମୁଁ ଆଣିଛି ବାଛିକି। ମାଇଁ ଗଲେ ତମେ ବାଛିକି ଜ୍ୱାଇଁ କଣ ଖାଉଛନ୍ତି, ପୁଅ କଣ ଖାଉଛି। ସୋନୁକୁ ମାଇଁ ଦେଇଛନ୍ତି। ସୋନୁ କଣ ଖାଉଛି? ସୋନୁ, ତୁ କତା ଖାଉଛୁ? କତା ନା ହାଡ଼? କତା। ହେଁ, ହେଲେ ମାଇଁ, ସୋନୁ କତା ଭଲ ପାଉଛି। କତା ମାନେ ଚିକେନ କତା। ସତରେ କହନି, ଆମର ଖାଲି ଫୋପଡ଼ା ହଉଛି କତା ଗୁରା। ଯାଇଥିଲ ମୁଁ କୁଆଡ଼େ? ନାଇଁ ନାଇଁ, ତୁ କୁଆଡ଼େ ଯାନି।
ଆସୁର 15 9 15।
କାଇଁ ସୋନୁ ସାଇକେଲ ଚଲେଇ ଦଉଛୁ? କାଇଁ ଏଇ ରଥ ନା କୋଉ ସାଇ ରଥ? ଦେଖନ୍ତୁ, ମୋ ମାମୁଁ ଘର ଗାଁରେ ରଥ କରିଛନ୍ତି ପିଲାମାନେ। আর ରଥ ଆଣୁନା ଆଗକୁ। ଏଇ ଝିଅ, ରଥ ଆଣି। ହଁ, କହ। ରଥ ଆଣ ଆଡ଼େ ଆସୁ। ତୁ ତ ଭିଡ଼ିଓ କିଛି କରୁନୁ। କୋଉ ସାଇ ରଥ? ଏଇ, କୋଉ ସାଇ ରଥ? ବାବା, ତମର ରଥ ନା? ତାକୁ ଭଲ ଲାଗୁଛି। ଫ୍ୟାନ୍ ବୁଲୁଛି, ଫ୍ୟାନ୍ ବୁଲୁଛି। ଜେଜେମା ତୁ ବୁଲୁଛି। ଆସୁ, ଦେଖ କେମିତି ବସିଛି। ଆସୁ, କଣ ପ୍ରବଚନ ଦବୁ ରଥଯାତ୍ରା ନା କଣ? ତାକୁ ଥଣ୍ଡା ଲାଗୁଛି। ଆଉ କଣ ଆଗ ଗୋଟେ ଚାଲ ନା ଆଉ। ହଁ, ଚାଲ। ଆରେ ଆସ, ଆରେ ଆସେ। ସୋନୁ କାଇଁ? ଚାଲ ଚାଲ, ଚଲେଇ ପାରୁନି। ଆସେ ଆରେ, ବାବା ଡାକୁଛନ୍ତି, ଆରେ। ଦେଖ, ମୋ ମାଇଁ ନଥିଲେ, ମାଇଁର ଭିଡ଼ିଓ କରିଦେ। ଇଏ ବଡ଼ ମାଇଁ ଦେଖ, ନଥିଲେ, ପଳେଇଥିଲେ। ଆରେ ସୋନୁ, ତା କୋଉଠି ପକେଇଲୁ? କୋଉଠି ପକେଇଲୁ? କୋଉଠି ପକେଇଲୁ? ପଡ଼ିଗଲା। ତୁ କଣ କହିଲୁ ମୁଁ ବୁଝିପାରିଲିନି। ଏ ଆସୁ, ସେ ଜମାରୁ ସମସ୍ତେ ଚଲେଇ ପାରୁନି ସେ। ନାଇଁ, ସେ ଚଲେଇ ପାରିବନି, ପକେଇଦବ। ଏଟା ମାନେ ନିହାତି ଡରକୁରାଟା। ତା ବାପା ଭଳିଆ, ପଦୁନ ଭଳିଆ। ପଦୁନ ରହିଦେ। ହଁ, ପାଦ।
ବାପାର ବି ଏମିତି।
ଏଇଟା ନୁହଁ, ମାନେ ଡରକୁରାଟା। ସୋନୁ, ଛାଡ଼ିଦେ।
ତୁ କେମିତି ହାଣ୍ଡେଲ ଧରୁଛୁ? ତୁ ପଛ କର ଧର।
ସେ ଧରିପାରିବନି, ଧରିପାରିବନି ଝିଅ। ଝିଅ ଲୋ ଝିଅ, ସେ ଜମାରୁ ଚଲେଇ ପାରିବନି। ହେ ଡରକୁରାଟା। ତୋର ଗୋଟେ ଗୋଟେ ନାଇଁ ପାଉଛି।
ସେ ସୁନୁ ବଡ଼ ତାଠୁ ଆଉ। ଏଇଟା ଏଇଟା କରିକି।
ସୋନୁ, ସୋନୁ ଏଇ ସାଇକେଲ ଚଲେଇକି ବଡ଼ ସାଇକେଲ ଚଲେଇଲାଣି। ଏ ଆସୁର ଏଇ ସାଇକେଲ ବି ହଉନି।
ନହେଲେ ଝିଅ, ଏଇ ତ ନାନୀ ଏଇଟା କରିକି ବୁଲେଇ ପକେଇଦେଲାନି।
ଆଉ ପାର କଣ ହଉଥିଲା? ଏଁ?
ଭୋଜି।
ଭୋଜି?
ଭୋଜି ହଉଥିଲା କି ବଡ଼ି ପକେଇ ଯାଇଥିଲା?
ଆଲୋ, କୋଉ ଭୋଜି ହଉଥିଲା? ଆମକୁ ନଟା ବଡି ଗୁରା ଭୋଜି।
ବଡି ବଡି।
ଆଉ ଗୋଟେ ଗୀତ ଗାଇଦେଲୁ, ଫ୍ରେଣ୍ଡ ମାନେ କହୁଛନ୍ତି ଶୁଣିବେ। ଦେଖନ୍ତୁ କେତେ ସରୁ ଆସି। ସେ ମୋ ବଡ଼ ମାଇଁଙ୍କ ପୁଅ, ସାନ ପୁଅ ନଥିଲା। ମୁଁ ଆସିଲିଣି 10ଟା ବେଳୁ, ସେ କିନ୍ତୁ ଯାଇଥିଲା ଆରି ମାଉସୀ ଘର। ମୋ ମାଉସୀର ବାହାଘର ହେବ, ମୁଁ ଯିବି। ଆପଣମାନେ ଦେଖିବେ ସେ ଭିଡ଼ିଓ। ମୋ ଆଈର ଗାଈ ଦୁଇଟା ବସିଛନ୍ତି। ଇଏ ହେଉଛି ଆମ ମୋ ମାନସା ଆମ ଝିଅ। ମୋ ଆଈ, ତୁ ଗୋଟେ ଗୀତ ଗା। ଗୀତ ନ ଗାଇଲେ ଯିବୁନୁ। ଗୋଟେ ଗୀତ, ଗୋଟେ ଗୀତ, ଗୋଟେ ଗୀତ। ହଁ, ଭଲ ଗୀତଟା ହଉ, ଭଲ। ହଁ, ଚାଲ ଷ୍ଟାର୍ଟ। ୱାନ୍, ଟୁ, ଯୋଡ଼େ ଚକୋଲେଟ୍ ମୁଁ ଦେବି ଦୁଇଟା। ଦୋକାନଟା କୋଉଠି ଅଛି କହ?
ଯୋଉ ଗୀତ ଭଲ ହେଲା।
ଆଲା ଝିଅ, ମୋ ଲିପଷ୍ଟିକ୍ ଛାଡ଼ିଗଲାଣି ଲୋ। ଏବେ ଖାଲି ଭିଡ଼ିଓ କରୁଥିଲି, ଲିପଷ୍ଟିକ୍ ଲଗାଉଛନ୍ତି, ଲିପଷ୍ଟିକ୍ ଲଗାଉନି। କହ। ଦେଖିଲୁ, ସେ ଗାଉନି। ଏ ମାଇଁ, ସେ କାହିଁ ଗାଉନି? ସମସ୍ତେ କହୁଛନ୍ତି ତୁ ଭଲ ଗୀତ ଗାଉଛୁ। କେତେ ସରୁଆଟେ ହେଇଛି ଦେଖନ୍ତୁ, ଗୋଡ଼ଟା କେଟାଣ। ହସ ମାଡୁଛି ଦେଖିଲେ, କେତେ ହସ ମାଡୁଛି, କାର୍ଟୁନ ଭଳିଆ ଲାଗୁଛି। ଏ ମାଇଁ, ଦୀପା ମାଇଁ ଲୋ, ତମ ପୁଅ ନା କେତେ ଗୀତ ଗାଉନି। କହୁଛି ନାଇଁ, ମୁଁ ଗାଇବିନି।
ସେ ଫଟୋ ଉଠେଇ ବୋଲି ଗୀତ ଗାଉନି।
ତାକୁ ଖାଇବାକୁ ଦଉନ, ହଗି ଦଉଛି। ହେଇଥିପାଇଁ ଲାଗୁନି। ଆଉ ଝାଳ ବୋହିଗଲା ଆମ ପୁଅର, ହେଇଥିପାଇଁ ଗୀତ ଗାଇ ପାରିଲାନି। ଆଉ ହଉ ହଉ, ଏବେ ଷ୍ଟାର୍ଟ ହଉ। ଷ୍ଟାର୍ଟ, ୱାନ୍, ଟୁ, ହଁ, ଆରମ୍ଭ।
ହେଲା, ସରି, ଭାତ ଖାଇବ।
ଲାଜ ଲାଗୁଛି ଆସି ଗୀତ ଗାଇବାକୁ। ଡାକୁନ ଅଜାଙ୍କୁ ଖାଇବା ଭାତ ଅଧିକ।
ଯିବୁ ଭାତ ଡାକିବ, ଭାତ ଖାଇବାକୁ।
ମୋ ଅଜା ଖାଲି ଦିନ ଯାକ ଦାଣ୍ଡରେ। ମୋ ଆଈ ବି ଏଠି ବସେ ଖାଲି। ମୁଁ ଆଇଛି ବୋଲି ଆଜି ଘରକୁ ଯାଉଛି, ନହେଲେ ମୋ ଅଜାଙ୍କର ଆଈଙ୍କର ଖାଲି ଦାଣ୍ଡ ପଟେ। ଦେଖନ୍ତୁ, ସେ ଖାଲି ବସନ୍ତି। ଆଉ କ'ଣ କରିବେ?
ବେଳ ସରୁନି, ଆଉ ଯେତିକି ବିଲକୁ ଯାଉଛନ୍ତି ଯାଉଛନ୍ତି, ଆଉ ଆସିକି ଦାଣ୍ଡ ପଟେ ବସୁଛନ୍ତି ଖାଇକି। ଆଉ ଘରେ କେତେ ରହିବେ? ଆଉ ଏଇଠି ବି ସେ ଆମମାନଙ୍କ ପାଖକୁ ଯାଉନାହାନ୍ତି, ଖାଲି ଘରେ ବସିକି ଖାଇବେ ବୋଲି। ହୁଁ, ତୁ କମ ଯାଉନୁ କି? ମୁଁ କହୁଛି ଯା ରହିକି। ହଁ, ଷ୍ଟାର୍ଟ, ଆସ। ହଁ, ଗୋଟେ ଭଲ ଗୀତଟା ଗା। ମୁଁ କୋଉ ନାନୀ ଜାଣିଛୁ? ମୁଁ କହିବି କିଲୋ ମାଇଁ? ନାନୀ ତ ମୁଁ କୋଉ ନାନୀ? ମୁଁ କୋଉ ନାନୀ? ରେଣୁକା ଚୋରଣୀ ନୁହଁ, ଗୀତଟେ ଗା।
ରେଣୁକା ଚୋରଣୀ ନୁହଁ, ସେ ତୋ ନାନୀ।
ହଁ, ଗାଇ ପାରୁନି ଆଉ ଯାଉ, ସାଙ୍ଗ ହବିନି କଟି। ଦେଖିଲେ ଆସୁ କୁଆଡ଼େ ଗଲେ। କଣ କଣ କଣ? ଆଉଥରେ ଆଉଥରେ ଆଉଥରେ।
ନିଶା ନିଶା ରାତି ଅଂଶୁ, ନିଶା ନିଶା ରାତି ଯାଉନୁ।
କଣ କଟି କଟି ହାଇସ୍କୁଲ। ସେ କଣ ବୋଲିଲା ମୁଁ ଶୁଣିପାରିଲିନି। ଆଉ ଟିକେ ବଡ଼ ପାଟିରେ ବୋଲୁନ। ମୋ ଆଈ ଖାଉଛି ପଖାଳ ଭାତକୁ ଚିକେନ ଝୋଳ। ବଂଶ ସେଇଆ, ମାଇଁ ଖାଇଲେ ପଖାଳ ଭାତକୁ ଚିକେନ, ମୋ ବୋଉ ଖାଇବ ପଖାଳ ଭାତକୁ ଚିକେନ ଝୋଳ। ହଁ, ତାପରେ ହେଇଥିଲ ଆଈ ତ ସାଙ୍ଗ ହେଇ ଖାଉଥିଲ। ଆଉ କଣ କହୁଛୁ? ଅଜା ଭଲ ପାଉନାହାନ୍ତି ବୋଲି ମୁଁ କହୁଛି, ତୁ ଯା ଟିକେ ତାଙ୍କୁ, ସେ ପଢ଼ାପଢ଼ି ହେବେ କି କଣ ହେବେ, ତାକୁ ଟିକେ ଅନାଅନି କରିବୁ। ତୁ ଗଲୁନୁ, ଦେଖିଲୁ ସେ ହୁଡ଼ା ତଳୁ ଗଡ଼ି ପଡ଼ିଛନ୍ତି ଜଣ ଯାକ। ଇଏ କଣ ସେ ମାମୁଁ ତ ତୁ ତ ଜିଦି କରିକି ତା ସାଙ୍ଗରେ ବସିକି ଗଲୁ ସୋନୁ ସାଙ୍ଗରେ। ସୋନୁରେ ତାକୁ ଭଲରେ ପକେଇ ଦେଇଛୁ, ଭଲ କରିଛୁ, ଭଲରେ ହେଇଛି, ଭଲ ହେଇଛି। ବସିବାକୁ ତ କହିଲୁ ନା କଣ? ତୁ ତ ଖାଲି ବାବା ଡାକୁଥିଲେ ଗାଁକୁ ନ ଯାଇକି ହେଇଥିପାଇଁ ପଡ଼ିଛୁ। ଆଣ୍ଠୁଟା ମାଡ଼ ହେଇଛି। ହେଁ ସୋନୁ, ତୋର କଣ ହେଇଛି? ତାର ମାଡ଼ ହେଇଛି। ଏଇନତି କହୁଛି ମାଡ଼ ହେଇଛି। ଗାଣ୍ଡି, ତୋର ଆଣ୍ଠୁ ମାଡ଼ ହେଲା, ପଡ଼ିଗଲୁ ମୁହଁ ମାଡ଼ିକି, ଶୋଇ ପଇଲୁ ମାଟିରେ, ମୁଣ୍ଡ ମାଡ଼ ହେଲା। କି ଲୋକ ନଥିଲେ? ହେଁ, ମାନେ ଶୋଇ ପଇଲୁ ପୁରା ଯୋଉ ଏମିତି ଫୋପାଡ଼ିକି ଏପଟକୁ ପଛପଟକୁ। ଆରେ ଶୁନୁ, ମାନେ ତାକୁ ଏମିତି ପକେଇଦେଲୁ, ସେ ଏପଟକୁ ଶୋଇବ, ସେ ଶୋଇ ପଡ଼ିଛି, ତା ମୁଣ୍ଡ ମାଡ଼ କି। ସୋନୁ, ତାକୁ ଜମାରୁ କେବେ ନବୁନି। ଦେଖେ ତୋ ନାଁ ଆଜ୍ଞା ଦୋଷ ଦେଇକି ବସି ପଡୁଛି। ସତ କି ନା ମିଛ? ସେ କହିଛି, ସେ କହିଛି ଆସ୍ତେ ଆସ୍ତେ ହେଲା। ଦେଖ ଚେମିଡ଼ିକି, ଚେମିଡ଼ିକି ଦେଖ। ଯାଉଛି ମାମୁଁ, କଣ ହବ?
ବରା କରିବି ଆଉ
ଏଇଟା କଣ କମି କରିଥିଲୁ? ମୁଁ ଚିକେନ ତ କରିଥିଲୁ। ଦେଖ ମାମୁଁ କେତେ କଖାରୁ କରିଦେଇଛି। ମାମୁଁ ବସ୍ତାରେ ବି କଖାରୁ। ହଉ ଯା, ଚାଲ ଯିବା ବାରିଆଡ଼େ ଲଗେଇବା ପୁରା କାକୁଡ଼ି। ଚାଲ ସାଙ୍ଗେ ଲଗେଇଦେବି କାକୁଡ଼ି ହେଲେ।
କୋବି କରି ପକେଇଦେବୁ, ଦେଖିକି ମୁଣ୍ଡ ବାୟା।
ତାତି ଯାଇଥିଲା ନା ତେଲ?
ତେଲ ଉଠେନି, ଆଉ ଥରେ ଉଠେଇବୁ।
ତେଲ କଣ ହେଲା? ହଁ, ତେଲ ତାତି ଯାଇଥିବ। ମୋ ମାଇଁ ଗୋଟେ ଛୋଟିଆ କରିକି ରଖିଛନ୍ତି ତ। ଏ ମାଇଁ,
50 ଟଙ୍କା।
ଛୁଟି ଦେଇକି ଏଟା ଆଉ ନାହିଁ, 50 ଟଙ୍କା ସବୁ ରେଟ୍ ହେଇଗଲାଣି। ଏଟା ଏତେ 60 ଟଙ୍କା ନଥିଲେ, ରେଟ୍ ହେଇଗଲାଣି। ଆଉ ମୋ ମାମୁଁର ସୁଜି ବରା ହେଇଗଲାଣି।
ନା।
ମାମୁଁ କିଛି ଖାଇବୁନୁ?
ନାଇଁ, ଯିବି ଯାଉଛି ବାରିକି ତ।
ଆଚ୍ଛା, ସାଙ୍ଗ ଯିବା ନହେଲେ। ଦେଖନ୍ତୁ, ମୋ ଅଜା ବର୍ତ୍ତମାନ କାକୁଡ଼ି ଲଗେଇବା ପାଇଁ ମଞ୍ଜି ପକାଉଛନ୍ତି। ଏଇଟା ହେଉଛି ମାମୁଁର ବାରିପଟ। ଅଜା, ହେଗୁଡ଼ା କ'ଣ ଲାଗିଛି? ହେଇ ଯୋଉ ଘୋରା ହେଇଛି, ଆହୁରି କୋବି ଲଗେଇବ। ଆମ ଅଜା ଖାଲି ନେଇ ବିକିବେ, ଆଉ ମାଇ ଖାଲି ତୋଳିବ। ଏରା ଏମିତି ଗୋଟେ ଗୋଟେ ପକାବ, ଆଉ ତାକୁ ପୋତା ହବ କେମିତି? ପୋତିବ କେମିତି? ଏଇଟା I ଲଗେଇଲୁ, ମୁଁ ତ ମୁଣ୍ଡ କାମ କରୁନି ଏଇ। ହଁ, ଆଉ ଟିକେ ଛାଡ଼େ। ହଁ, ମଶା ଖାଇଯାଉଛନ୍ତି। ଆଉ ପାଣି ବି ଯାଉଛ ଗରା ଡେକ୍ଚି ନେଇକି ଏ ଝିଅ। ହଁ, ମାମୁଁ ଘର ଗାଁରେ ପାଣି ଅଭାବ ପୁରା। ରହ ମାଇଁ, ତ ମୁଣ୍ଡ ମାରି ରହ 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 ଯା। ତମ ଝାଜିଆ ଗାଁରେ ଏମିତି ପାଣିର ଅଭାବ। ଆଲୋ ପକେଇ ଦେଇକି ଆଣିଛନ୍ତି। ଆଉ ଆଲୋ କେତେ ବାଟ ଯାଉଛ? ଏ ଆସୁ, କୁଆଡ଼େ ଯାଉଛୁ? ଏଡ଼େ କାନ ଧୋଇ ଆଉ ଜାନି ହେଡ଼େ ଆସେ। ଥରେ ପଡ଼ିକି ଆଇଛି, ପୁଣି ଆହୁରି ଯାଉଛି ହାରି। ନାଇଁ ନାଇଁ, ହାରି ଇଆଡ଼େ ଆସେ, ଏଠି ସାପ ବୁଲୁଛି। ସୋନୁ ଆଡ଼େ ଘରେ ସେ ଡରିକି ଥିବ ଆଉ ଇଏ ନାଇଁ। ଆଉ ତୁ ସିନା ଡରିବାକୁ ତ ମନ ହଉନି। ଆଉ ମାଇଁ ହେକା ବର୍ତ୍ତମାନ ପାଣି ପିଇଗଲେ ହେରି। ଆମର ଅଜା ଆଈ ବର୍ତ୍ତମାନ କାକୁଡ଼ି ଲଗେଇବାରେ ବ୍ୟସ୍ତ। ମୋ ମାମୁଁ ଘର ଦେଖନ୍ତୁ କେମିତିଆ ବାରି। ଦେଖନ୍ତୁ, ପୁରା ବାରି ପୁରା ଏଠୁ ଗଲେ ପୁରା ଦାଣ୍ଡ ଯାଏଁ ଦେଖାଯାଉଛି।
ଆମେ ଯୋଉ ମାମା, ଆମେ ଯୋଉ ହିଆଡ଼େ ଗଲୁ ଆଇ ତାଙ୍କ ଆଇ ଘରକୁ, ତାପରେ ଇଆଡ଼ୁ ଆସିକି ନଳକୂଅରୁ ପାଣି ପିଇଲୁ।
ବାବା ଆସନା।
ଇଆଡ଼ୁ ମାମା, ଏଇ ତାଙ୍କ ଆଇ ଘରକୁ ଇଆଡ଼େ ଗଲୁ, ଇଆଡ଼ୁ ଆସିକି ନଳକୂଅରେ ପାଣି ପିଇଲୁ, ଇଆଡ଼ୁ ଆସିକି ନଳକୂଅରେ ପାଣି ପିଇଲୁ।
ଆଉ କ'ଣ ଠିଆ ହେଇ ଦେଖୁଛ?
ନଳକୂଅରେ ପାଣି ପିଇକି ଇଆଡ଼େ ଆଇଲୁ, ତାପରେ ଆଉ ଥରେ ଗଲୁ।
ତୁ କଣ ଯିବୁ? ତାକୁ ଛାଡ଼ୁନୁ ଦାଦା।
ଯାଉନି।
2 ଦିନ ରହିକି ଆସନ୍ତା।
ପାଠ
ଏ ମାମୁଁ, ଆକୁ ନେଇକି ଯିବୁ, 2 ଦିନ ମୋ ଘରେ ଛାଡ଼ିକି ଆସିବୁ।
ଆସୁ।
ଏ ଆଇକି ଆଉ ତାକୁ ନେଇକି 2 ଦିନ ରହିକି ଆସିବେ। କାହାକୁ?
ସେ ରେଣୁ କାହାର କହୁଥିଲେ, କହିଲା ଖାଲି ଦିଟା ଆସୁନ ସାଥି ହେଇକି।
ଏ ଆଇକି ଝିଅକୁ ନେଇକି ଯିବୁ, ରହିକି ଆସିବେ।
ନହେଲେ ସେ ଆଉ ଫଟୋ ନଉଛି।
ବାଏ।
ବାଏ। ଚପଲ ଆସୁ ସୋନୁ। ଦାଦା।
ଆପଣ ଆସିବୁ?
ଆସିବ।
ନା, ମାମୁଁ ନେଇକି ଟିକେ ଛାଡ଼ି।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଆସିଲା ବେଳେ ଟିକେ ରଥ ଟଣା ହେଉଥିଲା, ଆମେ ଦେଖିକି ଆସିଲୁ। କିନ୍ତୁ ସେଇ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଆଜି ପୋଷ୍ଟ କରିପାରୁନି, ଯେହେତୁ ମାମୁଁ ଘର ଭିଡ଼ିଓଟି ଲମ୍ବା ହେଇଯାଇଛି। ମୁଁ ଆପଣମାନଙ୍କୁ ସେଇ ମାମୁଁ ଘର ଭିଡ଼ିଓଟି ପୋଷ୍ଟ କରୁଛି। ଆଶା କରୁଛି ମାମୁଁ ଘର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ସୁନ୍ଦର ମଧ୍ୟ ଲାଗିବ। ଆଉ ଯେଉଁମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ତ ଆଦୌ ଭୁଲିବେନି। Bye bye, good night all of you.